ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ଅଭିନେତ୍ରୀ ତମନ୍ନା? ନିଜର ଶାଶୁ ଘରେ ତମନ୍ନାଙ୍କର ପ୍ରଥମ ଦିନ କେମିତି କଟିଛି? ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ବନିଛନ୍ତି ତମନ୍ନା। ସେହି ହିସାବରେ ନମିତା ଅଗ୍ରୱାଲ ନିଜର ବଡ଼ ବୋହୂକୁ କ'ଣ ସବୁ ଦାୟିତ୍ୱ ଦେଇଛନ୍ତି? ନିଜ ଶାଶୁ ଘରୁ ଫଟୋ ସେୟାର କରି କ'ଣ ସବୁ ଶାଶୁ ଘର ବିଷୟରେ କହିଛନ୍ତି? ପ୍ରକୃତରେ ଶାଶୁ ଘରେ ନମିତା ଅଗ୍ରୱାଲଙ୍କ ଘରେ ତମନ୍ନାଙ୍କୁ କେମିତି ଭାବରେ ଟ୍ରିଟ୍ କରାଯାଉଛି, ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓ ଜାଣିବେ ଯେ ପ୍ରକୃତରେ ନମିତା ଅଗ୍ରୱାଲଙ୍କ ଘରେ ତମନ୍ନା ନିଜର ଶାଶୁ ଘରେ କେମିତି ଅଛନ୍ତି, କେମିତି ସମୟ କାଟୁଛନ୍ତି। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ, ସବୁକିଛି ଜାଣିବା ପୂର୍ବରୁ, ଯେଉଁମାନେ ପ୍ରକୃତରେ ତମନ୍ନା ଏବଂ ସିଦ୍ଧାର୍ଥଙ୍କ ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ତମନ୍ନା ବାହା ହୋଇସାରିଛନ୍ତି, ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ବନିଛନ୍ତି ଏବଂ ବାହା ହୋଇ ଶାଶୁ ଘରକୁ ଯିବା ପରେ ତମନ୍ନା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ସେୟାର କରିଛନ୍ତି। ତେବେ କେମିତି ରହିଛି ଶାଶୁ ଘରର ପ୍ରଥମ ଦିନର ଏକ୍ସପିରିଏନ୍ସ? ପ୍ରଥମ ଦିନ ଶାଶୁ ଘରେ କ'ଣ ସବୁ କରିଛନ୍ତି, କେମିତି ରୋଷେଇ କରିଛନ୍ତି, କ'ଣ ଦାୟିତ୍ୱ ନେଇଛନ୍ତି, ନମିତା ଅଗ୍ରୱାଲ ନିଜର ବଡ଼ ବୋହୂକୁ କ'ଣ ସବୁ ଦାୟିତ୍ୱ ଦେଇଛନ୍ତି? ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ବନିବା ପରେ ତମନ୍ନା ବେଶ ଖୁସି ଥିବାର ନଜର ଆସିଛନ୍ତି ଏବଂ ତମନ୍ନା ମଧ୍ୟ ନିଜର ପରିବାରକୁ ନେଇ ଢେର ସାରା ଏକ୍ସପିରିଏନ୍ସ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଶାଶୁ ଘର ଲୋକେ ବହୁତ ଭଲ। ତମନ୍ନା ନମିତା ଅଗ୍ରୱାଲଙ୍କୁ ମ୍ୟାମ୍ ବୋଲି ସମ୍ବୋଧନ କରନ୍ତି, କାହିଁକିନା ପ୍ରଥମରୁ ସେ ନମିତା ଅଗ୍ରୱାଲଙ୍କୁ ବେଶ ଭଲ ଭାବରେ ଜାଣିଥିଲେ ଆଉ ଏବେ ତାଙ୍କୁ ଶାଶୁ ରୂପେ ପାଇ ବେଶ ଖୁସି ଅଛନ୍ତି। ଆଉ ସିଦ୍ଧାର୍ଥ ଅଗ୍ରୱାଲ ଯାହାକୁ ସେ ଭଲ ପାଉଥିଲେ, ତାଙ୍କରି ହାତ ଧରିଛନ୍ତି, ତେଣୁ ସେ ବେଶ ଖୁସି ଅଛନ୍ତି। ମୋ ପରିବାର ସମସ୍ତେ ବହୁତ ଭଲ ଏବଂ ମୁଁ ଏଠି ବହୁତ ଖୁସିରେ ଅଛି ଆଉ ଆପଣମାନଙ୍କ ସାମ୍ନାରେ ଲାଇଭ୍ ଆସି ମଧ୍ୟ ସବୁକିଛି ବହୁତ ଜଲ୍ଦି ସେୟାର କରିବି।